ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ହଁ, ଆଜି ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ସେଇଭଳିଆ ଭିଡ଼ିଓ ନେଇକି ପଳେଇ ଆସିଛି ଯେ ଯେମିତି ମାନେ ପିୟୁଷ୍ ଭାଇଙ୍କର ବହୁତ ଭାଇରାଲ୍ ହେଇଥିଲା ଯେଉଁ ପ୍ରସାଦ ବନ୍ଦା ମୋ ଜୀବନ ଡୋରିର ସେଇ ସିନ୍ଟିକୁ ଦେଖିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସବସ୍କ୍ରାଇବ୍ ହିଁ ମୋତେ ମୋଟିଭେସନ୍ ଦିଏ ଯେ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆସନ୍ତୁ।
ଚାଲି ଆସିଲି। ହେ ରୂପା, ହେ ଭାଇ, ତମେ ମାନେ ମତେ ଏଘରୁ ବାହାର କରିବନି ତ? ନହେଲେ ମୁଁ ସତ କହୁଛି ଭାଇ, ମୁଁ ମରିଯିବି।
ଭଲ ଭଲ ବା, ମୁଁ ତୋତେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମୋ ବସ୍ ସବୁଠି ଖୋଜି ଖୋଜି ହାଲିଆ, ତୁ ଆସି ବୋପା ଘରେ ହାଜର। ଏଇ, ମତେ ଖାଲି ଗୋଟିଏ କଥା କହିଲୁ, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ କହ?
କାହା ପାଇଁ ଆସିଥାନ୍ତି?
କାହା?
ରାଜା ବିକ୍ରମଦେବକୁ।
ହଁ।
ସେ ରାଜା ବଂଶ କେବେ ବି ଫେରିପାର ନାହିଁ।
ହଁ, ତୁ ଆଉ କାହିଁ ସେ ରାଜବାସ ଫେରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳେଇବି, ବୁଝିପାରିଲୁ? ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଚମ୍ପି, ମୋ ଗେଣ୍ଡୁ, ମୋ ପୁତୁରା କାହିଁ ଏମିତି ହଉଛି? ଛାଡ଼ ଆଉ। ହେଇ, ଘର କଥାରେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ। ସେମିତି ଆମ ଭିତରେ କଣ ଗୋଟେ ମନାନ୍ତର ମତାନ୍ତର ହେଇଛି, ଗଲା, ଆମେ ଘରକୁ ପଳେଇବା, ସମସ୍ୟାର ସମାଧାନ ହେଇଯିବ। କାହିଁ ଚାଲ।
ମୁଁ ଯିବିନି।
କଣ ହେଇ ବା, ତୁ କାହିଁକି? ତୁ ଏଇଠି ରହିବୁ, ତୋତେ ସୁବିଧା ହେଇଯିବ। ସାଇ ଡାଇରେକ୍ଟ ଏଇଠିକି ପଳେଇ ଆସିବ। ଆଉ ତମ ତ ଡାଟା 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 ଚାଲା। ଆଉ କଣ? ଭଲରେ କହୁଛି, ମୋ ସାଙ୍ଗେ।
କହିବ ତୁମେ କାହିଁକି ମୋ ପଛରେ ପଡୁଛ ବୁଝିବ?
ଆଉ ତୋ ପଛରେ ପଡ଼ିବି ନାହିଁ, ତୋ ଦିହ ଛୁଉଁଛି, ତୋ ଆଗରେ ଆଗରେ ଚାଲିବି, ମୋ ହାତ ଧରି ଚାଲ।
ମୁଁ ଯିବିନି, ଯିବିନି କହିବା।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବୁରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ କାହିଁ କରିବ? କି ଭୁଲ? କାହା ଭୁଲ? ତମ ଭୁଲ ଥିଲା। ହେଲେ ଯୋଉଦିନ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ତାକୁ ବାଡ଼େଇବି, ମାରିବି, ସବୁ ପ୍ରକାର ଅଧିକାର ମୋର ଅଛି। ବାଧ୍ୟ କଥାବାର୍ତ୍ତା କରିବନି। ହେଇ ଚାଲ।
ମୁଁ ଯିବିନି।
ସତରେ ଯିବୁନୁ?
ନା।
ଯିବୁ।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ଏଇଟା ଟ୍ରେଲର। ୟା ପରେ ଯଦି ଭଲରେ ରାଜି ନ ହବ, ଜୋତା ଖୋଲିବି ସେଇଠି। ଯିବୁ ନା ନାହିଁ?
ଆବେ।
ଏଇ, ତୁ କଣ ମତେ ମାରିବୁ? ଏ, ମାରିବୁ।
ତୋ ଡାଲମା ଛଡଉଛି।
ଖୁମ୍ପି ଦେଲୁ। ଓ, ସେ ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ପଡ଼ି ରହିଗଲା ମୁନା। ଏବେ ଶାଗୁଣାର ଥଣ୍ଟକୁ ଦେଖିବୁ। ହେଇଗା।
କଣ ହେଇଛି ମୋ ଘରେ? ମତେ ପାଟିରେ ଶୁଭୁଛି ହୋ ହଲ୍ଲା। ଆରେ, କଣ ହେଇଛି ମୋ ଘରେ? ଏଇ ରାଜ, ରାଜ, ତମ ହାତରେ ଛୁରୀ, ତମେ କାହାକୁ ମାରିଦବ ନା କଣ?
ଏଇ ଇସ୍ମାଲ ଶଙ୍କର, ମୁନାକୁ ବୁଝା। ମୋ ମୁଣ୍ଡକୁ ସେ ଡାଲମା କରିସାରିଲାଣି, ଆଜି ତା ଜୀବନ।
ଏ ରାଜ, କଣ ହେଇଛି? କାହିଁ ସବୁ ଯାଉଛ? ଏ ମା କୃଷ୍ଣ, ଏ ରାଜ କାହାକୁ ମାରିବାକୁ କହୁଛନ୍ତି?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା।
ହାତ ହାତ କାଟି?
ମେଡିକାଲ ନେଇକି ଚାଲ।
ପୁଅ, ପୁଅ, ହାତ।
ଓ ବେଳା ଭଲ ତ ବେକଟା କେମିତି କାଟି ନେଇଯିବ?
ଖାଲି ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ବାବା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁ ମୋ ଶାଳୀ ନା ମା କାଳି? କାହିଁକି ମୋ ପଛରେ ପଡ଼ିଛୁ? କାହିଁକି ମୋ ଭଉଣୀ କିଛି କହୁଛୁ? ଥାନାକୁ ଯା, ଭାଇ ନାଁରେ ସାକ୍ଷୀ ଦେ। କଣ ଏଇ ଜମା ଥାନାକୁ ଯିବୁ, ଥାନାକୁ ଯିବୁନି କି ସାକ୍ଷୀ ଦେବୁ, ବାକି ଯାହା ହବ ମୁଁ।
ମୋର ପହଞ୍ଚିନି। ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖିକି ଚୁପ୍ ରହିବି? ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଚାଲିଯିବା, ଚାଲିଯିବା।
ମୋ କଥା ଟିକେ ଶୁଣ। ଏଇ, କୃଷ୍ଣ, ତୋ ଟିଉସନ ରାଣ ସେଇଠି ଯା। ଆଉ ଗୋଟିଏ ପାଦ ସିଆଡ଼କୁ ପକେଇଥିବୁ, ଏଇଠି ଏଇ, ଆଉ ଗୋଟିଏ ପାଦ ଯାଇଥିବୁ ଥାନାକୁ, ଏଇଠି ମୋ ନିଜକୁ ନିଜେ ଶେଷ।
ନାଇଁ, ନାଇଁ, ନାଇଁ,
ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଅଳ୍ପ ବୟସର ବିଧବା ହେଇକି କେତେ ଦିନ ବଞ୍ଚିପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ସେ ଚଣ୍ଡାଳ କଥାରେ ପଡ଼ନା, ଥାନାକୁ ଯିବୁ, ଏଇଠି ମର। ନା ନା ନା,
ଇଏ କଣ ହଉଛି ରାଜ?
ଥାନାକୁ ଯିବୁନି?
ନା, ଯିବିନି।
ମୋ ଦେହ ତୁ ଥାନାକୁ ଯିବୁନି?
ଯିବିନି କହିଲି ନା।
ମୁଁ ବି ମରିବିନି ଲୋ। କାଲି ଶୁକ୍ରବାର, ଏଇ ସାଇଜ ଚୁଙ୍ଗୁଡ଼ି ଆଣିବି, ରାନ୍ଧିବୁ ଖାଇବୁ।
ଅପା, ତୁ ତୋ ଶାଶୁଘରୁ ଫେରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ପୁଣି ତାଙ୍କ ଆତ୍ମହତ୍ୟା ବିଷୟରେ ତୋ ମତ ଅଟକିଗଲା କାହିଁକି? ଚୁପ୍ ହେଇଯା ନା ଅପା, ତୁ ଚୁପ୍ ରହିଲେ କ୍ରାଇମ୍ କରୁଥିବା ଲୋକ କେବେ ହେଲେ ବି ଶାନ୍ତି ପାଇପାରିବୁନି।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
କଥାଟା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ମୁଁ ଏସବୁ ସହିପାରିବିନି। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି
ଏଇ ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଯିବୁ। ହଁ, ଆମେ ଚୁପ୍ ହେଇଯିବୁ।
ଏଇ ସାଙ୍ଗେ ସାଙ୍ଗେ ତ ବଦଳିଗଲୁ। ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏବେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଇସିଲତ ନେଇ ମଶାଣିକୁ ଯିବ, ଅହିଡ଼େ ପୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ସେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଯଦି ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ କଣ ପୁଅକୁ ଫେରି ପାଇଥାନ୍ତି? ବାହାର ଯା ମୋ ଘରୁ। ତୋ ମୁହଁ ଦେଖିବାକୁ ଚାହିଁଲି, ବାହାରେ ମୋ ଘରୁ।
ନାଇଁ ବାପା, ତମେ ସେମିତି କୁହନି। ମୁଁ ତମ ସମସ୍ତଙ୍କୁ ଛାଡ଼ି ପୁଣି ବଞ୍ଚି ପାରିବି ବାପା? ବଞ୍ଚି ପାରିବିନି।
ତୋ ଭଳି ଝିଅ ମରିଗଲେ ମୋର କିଛି ଆପତ୍ତି ନାହିଁ, ବୁଝିଲୁ? ଆଜି ଆମ ସମ୍ପର୍କ ବଦଳିଗଲା। ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜି ଆମ ସମସ୍ତେ ତୋ ପାଇଁ ମରିଗଲୁ।
ବାପା!
ଆଉ ଯଦି ପାରିବୁ ତ ଆମ ପାଇଁ ବି ପିତା ପାଣି ପାଇଦେବୁ।
ନାଇଁ ବାପା, ମତେ ଏତେ ବଡ ଶାସ୍ତି ଦିଅନି ବାପା, ମୁଁ ସହିପାରିବିନି। ବରଂ ଠାକୁରଙ୍କୁ ଡାକ ବାପା, ଏଇ ସ୍ୱାର୍ଥପର ଝିଅର ଯେମିତି ଆଗ ମରଣ ହେଇଯାଉ।
ତୋ ଭଳି ସ୍ୱାର୍ଥପର ଝିଅ ମରିଗଲେ ମୋ ଆଖି ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପୁରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ବାହାରେ ମୋ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାରେ ମୋ ଘରୁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି ପକଉଥିଲ ବାପା, କହୁଥିଲ, କୃଷ୍ଣା, ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ। ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଆଉ ଟଙ୍କା ଦଉନି, କାହିଁକି ଘୃଣା ଲାଗିବ?
ଏ କାହିଁ ମତେ ବିରକ୍ତ କରୁଛୁ କହିଲୁ? ମୁଁ କଣ ଗୋଡ଼ ତଳେ ଶୁଣି ତୋ ଘରୁ ବାହାରି ଆଉ ବାହାରି ଯାଉନୁ।
ନାଇଁ ବାପା। ତମେ ସେମିତି କରନି। ତମେ ପରା ମୋ ପାଇଁ କଥା କୁହା ଠାକୁର। ତମେ କହିଲନି ମାନେ ମୁଁ ଚାଲିଯିବି ବାପା, କିନ୍ତୁ ଗୋଟାଏ କଥା ମନେ ରଖିଥିବ ବାପା, ମୁଁ ଯଦି କେବେ ମରିଯାଏ, ମୋ ମଲା ମୁହଁ ତମେ ଦେଖିବାକୁ ଚାହଁ କି ନ ଚାହଁ, ଏଇଠି ରହି ମୋ ପାଇଁ ଦି ଟୋପା ଲୁହ ଗଡ଼େଇ ଦବ ବାପା, ମୋ ପାଇଁ ଦି ଟୋପା ଲୁହ।
ତୋର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ବାଲୁପା, ଘର ଭିତରକୁ ଯା। ଘର ଭିତରକୁ କୁଆଡ଼େ ଯିବୁନି।
ରୂପା।
ମୋ ଭାଇକୁ ନେଇ ମେଡିକାଲ ଯାଉଛି, ତା ହାତଟା ସିଲେଇ କରିବି, ତାପରେ ଯୋଉ କଥା।
ଏ ରୂପା, ରୂପା, ବାପାକୁ ରୂପା, ତୁ ଯା ନା, ରୂପା।
ଏ ମେଡିକାଲ
ଏଇ ସ୍ମାର୍ଟ ଶଙ୍କର, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯିବୁ, ସୁବିଧା ହବ।
ତମେ ସିନା ମତେ ଏ ଘରୁ ବାହାର କରିଦେଲ, ମୁଁ ତମର କେହି ନୁହଁ କିଛି ନ କହି ଏ ଘରୁ ମତେ ତଡ଼ିଦେଲ, କିନ୍ତୁ ତମେ ବୁଝିପାରିଲନି ବାପା ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ, ଆଉ ସେଦିନ ଝିଅ ଝିଅ ହେଇ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ଶୁଣିବ ତମେ ବାପା, ତମେ ମତେ ଶୁଣିଦବ।
ଓ, କାହିଁ କାନ୍ଦୁଛୁ? ଗଲା ଗଲା ସଇଲା କଣ? ହେଇ, ତୋ ବୋପା ତ ମାଲ ପିଲା ମାନେ ମଣିଷ ଚିହ୍ନୁ ନାହିଁ। ତୋ କଥା କଣ ଚୋପାଟା ମନେ ରଖିବୁ? ହେଇ, ତୋ ବୋପା ଘର କବାଟ ତୋ ପାଇଁ ତ ସବୁଦିନ ପାଇଁ ଛକି ପଡ଼ିଗଲା। ବର୍ତ୍ତମାନ ରହିବୁ କୋଉଠି?
ହାମୁ କରିବୁ କଣ ବା?
ଏ ରାଜ, ତମକୁ ଛାଡି ମୁଁ କୁଆଡେ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ଟୋଟାଲ।
ଗାଡ଼ିରେ ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରି ଖାଇଲନି।
ପିଜା?
ହଁ।
ଏକୁଟିଆ କଣ ଭଲ ଲାଗେ?
ଓ, ଠିକ ଅଛି। ଆକ୍ଚୁଆଲି ଘଟଣା କଣ କହିଲ, ଯୋଉ କାରଣ ପାଇଁ ଆସିଥିଲି, ଚଣ୍ଡାଳ ଟପିକଟା ବଦଳିଗଲା। ତେଣୁ ଏଇଥିରେ ଟେନସନରେ ତମ କଥା ପୁରା ଭୁଲିଗଲି।
ଏମିତି ଭୁଲିଗଲି, ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ
ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
କଣ ମୁଣ୍ଡ ଖରାପ ନା କଣ?
କଣ?
ତିମି ମାଛ ଖାଇଗଲା ଡଙ୍ଗାକୁ।
ତିମି ମାଛ?
ତିମି ମାଛ ଖାଇଗଲା। କୃଷ୍ଣା, ଏ କୃଷ୍ଣା, ସୋନିକି ତମ ଘରେ ନେଇକି ଆଶ୍ଚର୍ଯ୍ୟ ହଉଛନ୍ତି? ନା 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 ନା, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କରୋନା ଆଗରୁ, ହଁ, 3.5 ବର୍ଷ, 4 ବର୍ଷ ହବ ଆମ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ଏକ ଜାମରା ହେଇଥାନ୍ତେ, ଟୋଟାଲ ଅକ୍ସିଜେନ ଲଗେଇ 6 ନମ୍ବରରେ ପଡିଥାନ୍ତେ।
ରାଇଟ୍। ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି।
ବାସ୍।
ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକଟା କଣ କହ?
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାଇଁ?
କାହିଁକି ନା ତୁ ତୋ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ। ଦିନ ଆସିବ, ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ, ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଦିନେ ଏଇ ରାଜ ଦିନେ ତୋତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। ମୋ କଥା ଏଯାଏ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ, କୋଉମାନେ? ଏଇ, ମତେ କହ, କୋଉମାନେ?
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 ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସଦର ଝରକା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
ଏ କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। ମାଇଣ୍ଡ।